ବନ୍ଧୁଗଣ, ମୋର ପ୍ରିୟ ଭଉଣୀ ତୁଳସୀଙ୍କର ଆଜି ବହୁତ ଇଚ୍ଛା ହେଇଛି ନା ତାଙ୍କର ଯେଉଁ ଆରାଧ୍ୟ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ଏକ ମାଳ ପ୍ରସ୍ତୁତ କରିବେ। ଚାଲନ୍ତୁ ଦେଖିବା କେମିତି ସିଏ ସେ ମାଳଟିକୁ ପ୍ରସ୍ତୁତ କରୁଛନ୍ତି। ମାଳ ପାଇଁ ଆବଶ୍ୟକ ଛୁଞ୍ଚି, ସୂତା, ଫୁଲ ସବୁ ସଂଗ୍ରହ କରି ମାଳ ଗୁନ୍ଥିବା ମଧ୍ୟ ଆରମ୍ଭ କରିଦେଲେଣି। ଧୀରେ ଧୀରେ ଫୁଲର ସଂଖ୍ୟା କମିବାରେ ଲାଗିଛି ଏବଂ ମାଳର ଆକାର ବୃଦ୍ଧି ଘଟିଛି। ମାଳ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଚତୁର୍ଦ୍ଧା ମୂର୍ତ୍ତିକୁ ମାଳ ପିନ୍ଧେଇଦେବା, କେମିତି ଲାଗୁଛି ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଜଣାନ୍ତୁ।